ମଦ ବ୍ୟବସାୟୀର ମନ୍ଦ ଉଦ୍ଦେଶ୍ୟ ଧରାପଡ଼ିଲା। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଲହୁଣୀପଡ଼ା ପଡ଼ାଠାରେ ଲୋକଙ୍କର ବିରୋଧ ସତ୍ତ୍ୱେ ଚଚକତା କରି ପଲ୍ଲୀ ସଭା, ଗ୍ରାମ ସଭାକୁ କର୍ଣ୍ଣପାତ ନ କରି ଦେଶୀ ମଦ ଭାଟି ରାଜ୍ୟ ରାଜପଥ ଓ ଜାତୀୟ ରାଜପଥ ଉପରୁ 50 ମିଟର ଦୂରେ କରାଯାଇଛି। ପୋଲିସ ଏକ୍ସାଇଜ ବିଭାଗକୁ ହାତବାରିସି କରି ନିଜ ପରିସୀମା ବାହାରେ ବି ବ୍ୟବସାୟୀ କରୁଅଛି। ବିଗତ ଦିନରେ ଏହି ପ୍ରକାର ସଙ୍ଗୀନ ଦାବି ପୋଲିସ ବିପକ୍ଷରେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ବରସୁଆର ମହିଳାମାନେ ଦୃଷ୍ଟି ଆକର୍ଷଣ କରାଇଥିଲେ ଓ ନିନ୍ଦୁକ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା। ବର୍ତ୍ତମାନ ଜଣାଯାଇଛି ମଦ ବ୍ୟବସାୟର ମନ୍ଦ ଉଦ୍ଦେଶ୍ୟ, ଯାହାକି କଲେଇପୋଷ ପଞ୍ଚାୟତ ରଘୁଆପୋଷଠାରେ ଗ୍ରାମରେ ପରିସ୍ଥିତି ଉତ୍ତେଜନା ରହିଛି। ଦେଶୀ ମଦକୁ ଉକ୍ତ ଗ୍ରାମରେ ପ୍ରଚଳନକୁ ବହୁବାର ମହିଳାମାନେ ବିରୋଧ କରିଥିବା ବେଳେ ପ୍ରଶାସନିକ କଳକୁ ହାତବାରିସି କରି ନିଜର ପର୍ବପର୍ବାଣୀରେ ତିଆରି କରୁଥିବା ମହୁଲ ମଦକୁ ଏକ ସାଇଜକୁ ଖବର ଦେଇ ବହୁ ପରିବାରକୁ ସର୍ବଶାନ୍ତ କରାଇଥିବା ଭାଟିବାଲା ମନୋଜ ସିଂ ଜନକ ମହିଳାଙ୍କ ସ୍ୱାମୀ ଅନୁପସ୍ଥିତ ଥିବାବେଳେ ଯିବା ଆସିବା କରି ଭାଟି ମଦ ଛାଡ଼େ ଓ ଜନକ ମହିଳା ମାଧ୍ୟମରେ ଗ୍ରାମର ତଥ୍ୟ ସଂଗ୍ରହ କରି ଏକ୍ସାଇଜ ବିଭାଗକୁ ଜଣାଇଥିବା ମନୋଜ ରାତି 10ଟାରେ ମହିଳାର ସ୍ୱାମୀ ନଥିବା ବେଳେ ମଦ ଦେବାକୁ ଆସି କବାଟ ବନ୍ଦ କରି ଅନୈତିକ କାର୍ଯ୍ୟ କରୁଥିବା ବେଳେ ଗ୍ରାମବାସୀମାନେ ଧରି ରାତି ସାରା ଅଟକ ରଖି ଲହୁଣୀପଡ଼ା ପୋଲିସକୁ ଜିମା ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପୋଲିସ ମନୋଜକୁ ଥାନାକୁ ନେଇ ତଦନ୍ତ କରୁଥିବା ଜଣାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।